କମ୍ପାସ ସାହାଯ୍ୟରେ ବୃତ୍ତ ଅଙ୍କନ ମଧ୍ୟ ଜାଣିଛ। ହେଲେ ବୃତ୍ତ କହିଲେ କ'ଣ, ତାର ସଂଜ୍ଞା ଦେଖିବା। ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ କୁହାଯାଏ ବୃତ୍ତ। ଅର୍ଥାତ୍ ପିଲାମାନେ, ଆମେ ଗୋଟିଏ ଦତ୍ତ ବିନ୍ଦୁ ନେବା ଓ, ଓ ଠାରୁ ନିର୍ଦ୍ଦିଷ୍ଟ ଦୂରତା, ନିର୍ଦ୍ଦିଷ୍ଟ ଦୂରତା କହିଲେ ଆର୍ ଏକକ ସେଣ୍ଟିମିଟରରେ ଆମେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁମାନଙ୍କର ସମାହାରକୁ ଦେଖିବା। ଦେଖିଲ ପିଲାମାନେ, ଏଇ ଆର୍ ଏକକ ସେଣ୍ଟିମିଟରରେ ଯେତେ ବିନ୍ଦୁ ଗୁଡ଼ିକ ଅଛି ସେମାନଙ୍କର ସେଟ୍କୁ କୁହାଯାଏ ତମର ବୃତ୍ତ। ଅର୍ଥାତ୍ ଯୋଉ ଚିତ୍ର ପାଇଲୁ ତାକୁ କୁହାଯାଏ ବୃତ୍ତ। ହେଲେ ବୃତ୍ତର ବିଭିନ୍ନ ଅଂଶ ଗୁଡ଼ିକ ଦେଖିବା। ବୃତ୍ତ ଉପରେ ଆମେ ଦୁଇଟି ପୃଥକ ବିନ୍ଦୁ ନେବା, ସି ଏବଂ ଡି ବିନ୍ଦୁ ନେବା। ସି ଏବଂ ଡି ବିନ୍ଦୁକୁ ଯୋଗ କରିବା। ଯୋଗ କରିଦେଲେ ଆମେ ପାଇବା ସିଡି ରେଖାଖଣ୍ଡ। ଏଇ ସିଡି ରେଖାଖଣ୍ଡକୁ କୁହାଯାଏ ତମର ଜ୍ୟା। ଅର୍ଥାତ୍ ଜ୍ୟା କହିଲେ କ'ଣ? ବୃତ୍ତର ଦୁଇଟି ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା କୁହାଯାଏ। ଯେମିତି ଆମେ ଦୁଇଟି ପୃଥକ ବିନ୍ଦୁ ନେଇଥିଲୁ ସି ଏବଂ ଡି, ସି ଏବଂ ଡି କୁ ଯୋଗ କରୁଥିବା ରେଖାଖଣ୍ଡଟି ହେଲା ସି ଡି। ଏଇ ସି ଡି କୁ କୁହାଯାଏ ବୃତ୍ତର ଜ୍ୟା, ଏହାକୁ କୁହାଯାଏ ବୃତ୍ତର ଜ୍ୟା। ସେହିପରି ବୃତ୍ତ ଉପରେ ଆମେ ଅନେକ ବିନ୍ଦୁ ପାଇବା, ଅସଂଖ୍ୟ ବିନ୍ଦୁ ଅଛି। ସେଇ ଅସଂଖ୍ୟ ବିନ୍ଦୁମାନଙ୍କୁ ନେଇକି ଯୋଉ ଯୋଗ କରୁଥିବା ରେଖାଖଣ୍ଡକୁ କୁହାଯାଏ ଜ୍ୟା। ଅର୍ଥାତ୍ ଗୋଟିଏ ବୃତ୍ତରେ ଆମେ ଅସଂଖ୍ୟ ଜ୍ୟା ପାଇବା। ସେହିପରି ଯେଉଁ ଜ୍ୟାରେ ବୃତ୍ତର କେନ୍ଦ୍ରବିନ୍ଦୁ ଅବସ୍ଥିତ, ସେଇ ଜ୍ୟାକୁ କୁହାଯାଏ ବୃତ୍ତର ବ୍ୟାସ। ଅର୍ଥାତ୍ ଆମେ ପୁଣି ଦୁଇଟି ମୁଁ ପୃଥକ ବିନ୍ଦୁ ନେଇଛି, ଏ ବିନ୍ଦୁ ଏବଂ ବି ବିନ୍ଦୁ। ଏ ଏବଂ ବି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଥିଲା ଏ ବି। ଏଇ ଏ ବି ଉପରେ ଆମର କେନ୍ଦ୍ରବିନ୍ଦୁ ଓ ଅବସ୍ଥିତ। କେନ୍ଦ୍ରବିନ୍ଦୁ ଓ ଅବସ୍ଥିତ ଥିବାରୁ ଏଇ ଏ ବି କୁ କହିବା ବୃତ୍ତର ବ୍ୟାସ। ଏହାକୁ କୁହାଯାଏ ବୃତ୍ତର ବ୍ୟାସ। ସେହିପରି ବୃତ୍ତରେ ଅସଂଖ୍ୟ ଆମର ଜ୍ୟା ଅଛି, ଯେଉଁ ଜ୍ୟା ଗୁଡ଼ିକ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯାଇଛି, ଅର୍ଥାତ୍ କେନ୍ଦ୍ରବିନ୍ଦୁ ଯେଉଁ ଜ୍ୟାରେ ଅବସ୍ଥିତ ତାକୁ କୁହାଯାଏ ଆମର ବ୍ୟାସ। ଅର୍ଥାତ୍ ଗୋଟିଏ ବୃତ୍ତରେ ଆମେ ଅସଂଖ୍ୟ ବ୍ୟାସ ଅଙ୍କନ କରିପାରିବା। ସେହିପରି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ନେବା କ୍ୟୁ। ଅର୍ଥାତ୍ ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ କୁହାଯାଏ ବ୍ୟାସାର୍ଦ୍ଧ। ଅର୍ଥାତ୍ କେନ୍ଦ୍ରବିନ୍ଦୁ ହେଲା ଓ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଲା କ୍ୟୁ। ଓ କ୍ୟୁ କୁ ଯୋଗ କରୁଥିବା ରେଖାଖଣ୍ଡଟି ହେଲା ଓ କ୍ୟୁ ରେଖାଖଣ୍ଡ। ଏଇ ଓ କ୍ୟୁ ରେଖାଖଣ୍ଡକୁ କହିବା ବ୍ୟାସାର୍ଦ୍ଧ। ବୃତ୍ତର କଣ କହିବା? ବ୍ୟାସାର୍ଦ୍ଧ। ସେହିପରି ଆମେ ଓ କ୍ୟୁ ପରି ଅସଂଖ୍ୟ ବୃତ୍ତର ବ୍ୟାସାର୍ଦ୍ଧ ପାଇପାରିବା ଏମିତି। ଅର୍ଥାତ୍ ଗୋଟିଏ ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ଅଛି? ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛି। ପିଲାମାନେ ଏଠି ଲକ୍ଷ୍ୟ କରୁଥିବ, ଓ କ୍ୟୁ ହେଉଛି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଅର୍ଥାତ୍ ଆମେ ତାକୁ ସଂକେତରେ ନେଇଥାଉ ଆର୍। ଓଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ, ସିଡି ହେଲା ଜ୍ୟା। ଏଇ ଓ କ୍ୟୁ ପରି ଓ ବି ମଧ୍ୟ ବ୍ୟାସାର୍ଦ୍ଧ। କାହିଁକି? ଓଟା ହେଲା କେନ୍ଦ୍ରବିନ୍ଦୁ ଏବଂ ବିଟା ହେଉଛି ବୃତ୍ତ ଉପରିସ୍ଥ ବିନ୍ଦୁ। କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କୁହାଯାଏ ବ୍ୟାସାର୍ଦ୍ଧ। ସେହିପରି ଓ ଆର୍ ମଧ୍ୟ କଣ ହେଇଯିବ? ଓ ଏ ମଧ୍ୟ ଆମର ବୃତ୍ତର ବ୍ୟାସାର୍ଦ୍ଧ। ଅର୍ଥାତ୍ ଏଇଠି ଲକ୍ଷ୍ୟ କରୁଥିବା ପିଲାମାନେ, ଆମର ଏ ବି ବ୍ୟାସଟା ଓ ଏ ବ୍ୟାସାର୍ଦ୍ଧ ଏବଂ ଓ ବି ବ୍ୟାସାର୍ଦ୍ଧକୁ ମିଶେଇକି ହେଲେ ଆମର ଏ ବି ବ୍ୟାସ ହେଉଛି। ଅର୍ଥାତ୍ ଓ ଏଟା ହେଉଛି ଆର୍ ଏକକ ନେଇଛୁ, ଓ ବି ମଧ୍ୟ ଆର୍ ଏକକ। ଅର୍ଥାତ୍ କେତେ ହେଲା? 2R। ଅର୍ଥାତ୍ ଆର୍ ଟା କାହାର ସଂକେତ? ଆର୍ ହେଉଛି ବ୍ୟାସାର୍ଦ୍ଧର ସଂକେତ। ଏ ବି ହେଲା କଣ? ଏ ବି ହେଉଛି ବ୍ୟାସ। 2 ଇଣ୍ଟୁ ଆର୍ ହେଉଛି କଣ? ବ୍ୟାସାର୍ଦ୍ଧ। ଅର୍ଥାତ୍ ଏଇଥିରୁ ଆମେ ଜାଣିଲୁ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ତାର ବିପରୀତ ପିଲାମାନେ କହିବା, ବ୍ୟାସାର୍ଦ୍ଧ ସେମିତି ବ୍ୟାସର କଣ ହେଇଯିବ? ଅର୍ଦ୍ଧେକ।
ବ୍ୟାସର କ'ଣ ହେଇଯିବ? ଅର୍ଦ୍ଧେକ। ଅର୍ଥାତ୍ ଓ ବିନ୍ଦୁଟା AB ର ମଧ୍ୟବିନ୍ଦୁ ହେଇଯିବ। ବୃତ୍ତର ବ୍ୟାସାର୍ଦ୍ଧ ଏବଂ ବ୍ୟାସ ଉଭୟ ହେଉଛି ଗୋଟିଏ ଗୋଟିଏ ରେଖାଖଣ୍ଡ। ତେଣୁ ବ୍ୟାସାର୍ଦ୍ଧ ଓ ବ୍ୟାସ ପ୍ରତ୍ୟେକ ଗୋଟିଏ ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା। ଆଉ ଗୋଟିଏ ଦେଖ ପିଲାମାନେ, ବୃତ୍ତର ଅନ୍ତର୍ଦେଶ ଏବଂ ବହିର୍ଦେଶ। ଏଇ ବୃତ୍ତରେ ଓ ଏ ହେଉଛି ବ୍ୟାସାର୍ଦ୍ଧ, ଯାହାକୁ ନେଇଛୁ ଆର୍। ସେହିପରି ବୃତ୍ତର ଆଉ ଗୋଟିଏ ବିନ୍ଦୁ ନିଆଯାଇଛି ପି ବିନ୍ଦୁ। ବୃତ୍ତର ବିନ୍ଦୁ ନେଇଛି ଗୋଟିଏ ପି ବିନ୍ଦୁ। ଓ ଏବଂ ପି ବିନ୍ଦୁକୁ ଯୋଗ କରିଦେବା। ଓ ଏବଂ ପି ବିନ୍ଦୁକୁ ଯୋଗ କରିଦେଲେ ଓ ପି ରେଖାଖଣ୍ଡ ପାଇଲୁ। ଏଇଠି ଲକ୍ଷ୍ୟ କର ପିଲାମାନେ, ଓ ଏ ବ୍ୟାସାର୍ଦ୍ଧ ହେଉଛି ଆମର ଏତିକି ପର୍ଯ୍ୟନ୍ତ, କିନ୍ତୁ ପିଟା ହେଉଛି ବ୍ୟାସାର୍ଦ୍ଧ ଠାରୁ, ଓପି ର ଦୈର୍ଘ୍ୟ ହେଉଛି ବ୍ୟାସାର୍ଦ୍ଧ ଠାରୁ କମ, ଅର୍ଥାତ୍ ଓପି ବ୍ୟାସାର୍ଦ୍ଧ ଠାରୁ କଣ କ୍ଷୁଦ୍ରତର। ତେଣୁ ପି କୁ କୁହାଯିବ ଅନ୍ତସ୍ଥ ବିନ୍ଦୁ। ସେହିପରି ପି ପରି ଆମର ବୃତ୍ତ ଭିତରେ ଅନେକ ଅନ୍ତସ୍ଥ ବିନ୍ଦୁ ଅଛି। ଏଇ ଅନ୍ତସ୍ଥ ବିନ୍ଦୁ ମାନଙ୍କର ସମାହାରକୁ କୁହାଯାଏ ବୃତ୍ତର ଅନ୍ତର୍ଦେଶ। ଠିକ ସେହିପରି ପିଲାମାନେ ଦେଖ, ଅନ୍ୟ ଏକ ବିନ୍ଦୁ ନେଇଛି ମୁଁ କ୍ୟୁ ବିନ୍ଦୁ ଏବଂ ବୃତ୍ତର କେନ୍ଦ୍ର ବିନ୍ଦୁ ଏବଂ କ୍ୟୁ କୁ ଯୋଗ କରିଦେବା। ହେଲେ ଯୋଗ କରିଦେଲେ ଆମେ ପାଇଲୁ ଓ କ୍ୟୁ ରେଖାଖଣ୍ଡ। ଏଇଠି ତମେ ମାନେ ଲକ୍ଷ୍ୟ କରୁଥିବ ପିଲାମାନେ, ଆମର ଓ କ୍ୟୁ ରେଖାଖଣ୍ଡଟା ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର ହେଉଛି, ଅର୍ଥାତ୍ ଆମର ବ୍ୟାସାର୍ଦ୍ଧ ଏତିକି ପର୍ଯ୍ୟନ୍ତ ଅଛି। ହେଲେ ଓ କ୍ୟୁଟା ଆମର କଣ ଅଛି? ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର। ତେଣୁ କ୍ୟୁ କୁ କୁହାଯାଏ ବୃତ୍ତର ବହିସ୍ଥ ବିନ୍ଦୁ। କ୍ୟୁଟା ହେଲା ଆମର କଣ ବିନ୍ଦୁ? ବହିସ୍ଥ ବିନ୍ଦୁ। କ୍ୟୁ ପରି ଆମର ସେହିପରି ଅନେକ ବହିସ୍ଥ ବିନ୍ଦୁ ଅଛି। ଏଇ ବହିସ୍ଥ ବିନ୍ଦୁ ମାନଙ୍କର ସମାହାରକୁ କୁହାଯିବ ବୃତ୍ତର ବହିର୍ଦେଶ। ପିଲାମାନେ ଏବେ ଦେଖୁଥିବ, ଏଇ ସମତଳଟି ବୃତ୍ତର କେନ୍ଦ୍ରବିନ୍ଦୁର ଦୂରତାକୁ ନେଇକି ଆମର ତିନି ଭାଗରେ ବିଭକ୍ତ ହେଇଛି। ଗୋଟିଏ ହେଉଛି ଅନ୍ତର୍ଦେଶ, ଆଉ ଗୋଟିଏ ହେଉଛି ବହିର୍ଦେଶ, ଆଉ ଗୋଟିଏ ଉପରିସ୍ଥ। ଅନ୍ତର୍ଦେଶ କହିଲେ ଆମର ବୃତ୍ତର ଭିତରଟା, ବୃତ୍ତର ଭିତରେ ହେଉଛି ବୃତ୍ତର ଅନ୍ତର୍ଦେଶ। ସେହିପରି ବୃତ୍ତର ବାହାରଟା ହେଉଛି ବୃତ୍ତର ବହିର୍ଦେଶ। କିନ୍ତୁ ଏଇ ଯୋଉ ଗାର ଅଛି, ଏହାକୁ କୁହାଯିବ ବୃତ୍ତର ଉପରିସ୍ଥ। ଅର୍ଥାତ୍ ଏଇ ଗାର ଉପରେ ଯଦି ଯେତିକି ବିନ୍ଦୁ ଅଛି, ସେମାନଙ୍କୁ କୁହାଯାଏ ବୃତ୍ତର ଉପରିସ୍ଥ ବିନ୍ଦୁ। ସର୍ବସମ ବୃତ୍ତ କହିଲେ ପିଲାମାନେ, ସର୍ବସମ କହିଲେ ତମେ ମାନେ ଜାଣିଥିବ, ସର୍ବସମ କହିଲେ ସମାନ, ସମାନ ଥିଲେ ଆମେ ତାକୁ କହୁଛୁ ସର୍ବସମ। ହେଲେ ସର୍ବସମ ବିଷୟରେ ତମେ ମାନେ ଆଗରୁ ବି ପଢିଛ। ଏଇଠି ଦେଖ, ସର୍ବସମ ବୃତ୍ତ କେତେବେଳେ କହିବା? ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ, କଣ ସମାନ ହେଲେ? ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କୁ କୁହାଯିବ ସର୍ବସମ ବୃତ୍ତ। ପ୍ରଥମ ଚିତ୍ର ଦେଖ ଏବଂ ଦ୍ୱିତୀୟ ଚିତ୍ର ଦେଖ। ଏଇ ଦୁଇ ଚିତ୍ରରେ ଆମର ବ୍ୟାସାର୍ଦ୍ଧ ହେଲା, ଏ ପ୍ରଥମ ଚିତ୍ରର ବ୍ୟାସାର୍ଦ୍ଧ ଓପି, ଓପି ର ଏକକ ହେଲା ଆର୍ ସେଣ୍ଟିମିଟର ବା ଆର୍ ଏକକ ନିଆଯାଇଛି। ସେହିପରି ଦ୍ୱିତୀୟ ବୃତ୍ତରେ ଓକ୍ୟୁ ବ୍ୟାସାର୍ଦ୍ଧ ଆର୍ ଏକକ ନିଆଯାଇଛି। ଏଇ ଉଭୟ ପ୍ରଥମ ଏବଂ ଦ୍ୱିତୀୟ ବୃତ୍ତର ଉଭୟର ବ୍ୟାସାର୍ଦ୍ଧ କଣ ଅଛି? ସମାନ ଅଛି। ବ୍ୟାସାର୍ଦ୍ଧ ସମାନ ହେଇଥିବାରୁ ଏଇ ଦୁଇଟି ବୃତ୍ତକୁ କୁହାଯିବ ତମର ସର୍ବସମ ବୃତ୍ତ। ସେହିପରି ଗୋଟିଏ ବୃତ୍ତରେ ବା ଏକାଧିକ ସର୍ବସମ ବୃତ୍ତରେ ଯେଉଁ ଜ୍ୟା ମାନଙ୍କର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କୁ ସର୍ବସମ ଜ୍ୟା କୁହାଯାଏ। ହେଲେ ଏଇ ଦୁଇଟି ବୃତ୍ତ ହେଲା, ପ୍ରଥମ ଏବଂ ଦ୍ୱିତୀୟ ବୃତ୍ତଟିର ବ୍ୟାସାର୍ଦ୍ଧ ହେଉଛି ସମାନ। ସମାନ ଥିବାରୁ ଆମର କଣ ହେଲା? ଦୁଇଟି ବୃତ୍ତ ହେଉଛି ସର୍ବସମ ବୃତ୍ତ। ଏଇ ସର୍ବସମ ବୃତ୍ତରେ ଆମେ ଜ୍ୟା, ପ୍ରଥମ ବୃତ୍ତରେ ଆମେ ଜ୍ୟା ଅଙ୍କନ କରିବା, এবି ଜ୍ୟା ଅଙ୍କନ କରିବା। ସେହିପରି ଦ୍ୱିତୀୟ ବୃତ୍ତରେ ମୁଁ ଅଙ୍କନ କଲି ସିଡି ଜ୍ୟା। ଯଦି এবି ଜ୍ୟାର ଦୈର୍ଘ୍ୟ ଯଦି ମନେକର ଆମେ ନେଇଯିବା 5 ସେଣ୍ଟିମିଟର, ସେହିପରି ଦ୍ୱିତୀୟ ବୃତ୍ତରେ ସିଡି ଜ୍ୟାର ଦୈର୍ଘ୍ୟ ହେଲା 5 ସେଣ୍ଟିମିଟର। ପିଲାମାନେ ଏବେ ଲକ୍ଷ୍ୟ କରୁଥିବ, এবି ଜ୍ୟାର ଦୈର୍ଘ୍ୟ 5 ସେଣ୍ଟିମିଟର, ସେହିପରି ଦ୍ୱିତୀୟ ବୃତ୍ତରେ ସିଡି ଜ୍ୟାର ଦୈର୍ଘ୍ୟ ମଧ୍ୟ 5 ସେଣ୍ଟିମିଟର। ଅର୍ଥାତ୍ এবି ଜ୍ୟାର ଦୈର୍ଘ୍ୟ ଦ୍ୱିତୀୟ ବୃତ୍ତର ସିଡି ଜ୍ୟାର ଦୈର୍ଘ୍ୟ ସହିତ ସମାନ। ଦୈର୍ଘ୍ୟ ସମାନ ଥିବାରୁ ଏଇ ଦୁଇଟି ଜ୍ୟାକୁ এবି, ପ୍ରଥମ ବୃତ୍ତର এবି ଜ୍ୟା ଏବଂ ଦ୍ୱିତୀୟ ବୃତ୍ତର ସିଡି ଜ୍ୟାକୁ କୁହାଯିବ ସର୍ବସମ ଜ୍ୟା। ସେହିପରି ଆମେ ଗୋଟିଏ ବୃତ୍ତରେ ମଧ୍ୟ ଆମେ ସର୍ବସମ ଜ୍ୟା ଅଙ୍କନ କରିପାରିବା। ଯେମିତି ସିଡି ଜ୍ୟା, ଗୋଟିଏ ବୃତ୍ତରେ ମୁଁ ଦୁଇଟି ଜ୍ୟା ନେଲି, ସିଡି ଏବଂ এবି ଜ୍ୟା। ମନେକର ସିଡି ଜ୍ୟାଟା ହେଲା 6 ସେଣ୍ଟିମିଟର। ସେଇ ବୃତ୍ତରେ, ସେଇ ସମାନ ବୃତ୍ତରେ ଏବିର ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର। ଏଠି ଆମର କଣ ହେଲା ପିଲାମାନେ? ଏବିର ଦୈର୍ଘ୍ୟ କାହା ସହିତ ସମାନ ହେଲା? ସିଡିର ଦୈର୍ଘ୍ୟ ସହିତ ସମାନ ହେଲା। ତେଣୁ এবି ଏବଂ ସିଡି କୁ କହିବା ସର୍ବସମ ଜ୍ୟା। ଏଠି ଆମେ ଦେଖିଲୁ ଗୋଟିଏ ବୃତ୍ତରେ ସର୍ବସମ ଜ୍ୟା ଦେଖିଲୁ। ତା ପୂର୍ବରୁ ଆମେ କଣ ଦେଖିଲୁ? ଦୁଇଟି ସର୍ବସମ ବୃତ୍ତରେ ସର୍ବସମ ଜ୍ୟା ଅଙ୍କନ କରିଥିଲୁ। ଏବେ ଦେଖିବା ଉପପାଦ୍ୟ 7। ସାମାନ୍ୟ କଥନଟି ହେଲା, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମ ଦ୍ୱିଖଣ୍ଡ କରେ। ଅର୍ଥାତ୍ ଆମକୁ କଣ କହିଛି? ବୃତ୍ତର କେନ୍ଦ୍ରରୁ ଗୋଟିଏ ବୃତ୍ତ ଦେଇଛି। ଆମେ ପ୍ରଥମେ ଚିତ୍ର ଅଙ୍କନ କରିଦେବା, ଗୋଟିଏ ବୃତ୍ତ ଅଙ୍କନ କରିଦେବା। ବୃତ୍ତର ନାଁ ଦେବା ଏସ୍। ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ। ପୁଣି କଣ କହିଛି? ଏହାର ବ୍ୟାସ ଭିନ୍ନ, ବ୍ୟାସ ଭିନ୍ନ ଜ୍ୟା, ବ୍ୟାସ ଭିନ୍ନ ଜ୍ୟା ଆମେ ଅଙ୍କନ କରିଦେବା। এবି ହେଉଛି ବ୍ୟାସ ଭିନ୍ନ ଜ୍ୟା, এবି ହେଲା ବ୍ୟାସ ଭିନ୍ନ ଏକ ଜ୍ୟା। ପୁଣି କଣ କହିଛି? ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ଅଙ୍କିତ ଲମ୍ବ, ଅର୍ଥାତ୍ ଆମର ଏସ୍ ବୃତ୍ତରେ ଆମେ ବ୍ୟାସ ଭିନ୍ନ ଜ୍ୟା ନେଲୁ এবି। ଓ ବିନ୍ଦୁରୁ ବ୍ୟାସ ପ୍ରତି ଅଙ୍କିତ ଲମ୍ବ ଅଙ୍କନ କରିବା ଓ ଡି। ଏଇ ଓଡିଟା କଣ କରେ କହିଛି? ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଜ୍ୟାକୁ ଅର୍ଥାତ୍ ଏବି କୁ ସମ ଦ୍ୱିଖଣ୍ଡ କରେ। ସମ ଦ୍ୱିଖଣ୍ଡ କହିଲେ ସମାନ ଦୁଇ ଭାଗ, ଅର୍ଥାତ୍ ଡି ହେଇଯିବ ଆମର କଣ? ମଧ୍ୟ ବିନ୍ଦୁ। ହେଲେ ଆମେ ଚିତ୍ରରେ ଯାହା କରିଥିଲୁ ପ୍ରଥମେ ଲେଖିଦେବା। ଦତ୍ତ ଦେଲା ଆମର ଏ ସାମାନ୍ୟ କଥନରେ ସବୁବେଳେ ପିଲାମାନେ ମନେ ରଖିବ, ପ୍ରଥମ ଭାଗଟି ହେଉଛି ଦତ୍ତ ଏବଂ ଦ୍ୱିତୀୟ ଭାଗଟି ହେଉଛି ପ୍ରାମାଣ୍ୟ। ହେଲେ ଆମର ଚିତ୍ର ଦେଖିକି ଆମେ କହିବା ବୃତ୍ତର କେନ୍ଦ୍ରରୁ, ଅର୍ଥାତ୍ ଆମେ ଗୋଟିଏ ବୃତ୍ତ ନେଲୁ। କୋଉ ବୃତ୍ତ ନେଲୁ? ଏସ୍ ବୃତ୍ତ। ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ର ବିନ୍ଦୁ। এবି ନେଲୁ ବ୍ୟାସ ଭିନ୍ନ ଏକ ଜ୍ୟା ଏବଂ ବୃତ୍ତର କେନ୍ଦ୍ରରୁ ଅର୍ଥାତ୍ ଓ ବିନ୍ଦୁରୁ ବୃତ୍ତ ପ୍ରତି ଲମ୍ବ ଅର୍ଥାତ୍ এবି ପ୍ରତି ଲମ୍ବ ଅଙ୍କନ କଲୁ ଓ ଡି। ଦତ୍ତ ପରେ ଆସେ ଆମର ସାମାନ୍ୟ। ଓଡିଟା এবି କୁ କଣ କରେ? ସମ ଦ୍ୱିଖଣ୍ଡ କରେ। ସମ ଦ୍ୱିଖଣ୍ଡ କହିଲେ ଯେ ଡିଟା ହେଉଛି ଆମର ମଧ୍ୟବିନ୍ଦୁ, ଅର୍ଥାତ୍ AD equal to BD। ଏଇଟା ପ୍ରମାଣ କରିବା। ଅଙ୍କନ କରିବା ଓ ବି, ଓ ବି ରେଖାଖଣ୍ଡ ଅଙ୍କନ କରିବା ଏବଂ ଓ ଏ ରେଖାଖଣ୍ଡ ଅଙ୍କନ କରାଯାଉ। ଅଙ୍କନ ପରେ ଆମେ ପ୍ରମାଣ କରିବା। ପିଲାମାନେ ଏବେ ଚିତ୍ରରେ ଦେଖୁଥିବ, ଏଇ ଚିତ୍ରରେ ତମେ ମାନେ ଲକ୍ଷ୍ୟ କରୁଥିବ ଦୁଇଟି ତ୍ରିଭୁଜ ଅଛି। ଗୋଟିଏ ତ୍ରିଭୁଜ ହେଲା ଏ ଓ ଡି ତ୍ରିଭୁଜ, ଆଉ ଗୋଟିଏ ତ୍ରିଭୁଜ ହେଲା ବି ଓ ଡି ତ୍ରିଭୁଜ। ଗୋଟିଏ ତ୍ରିଭୁଜ ହେଲା ଏ ଓ ଡି ତ୍ରିଭୁଜ, ଏଇ ତ୍ରିଭୁଜ, ଆଉ ଗୋଟିଏ ତ୍ରିଭୁଜ ହେଲା ବି ଓ ଡି ତ୍ରିଭୁଜ। ଏଇ ଦୁହି ତ୍ରିଭୁଜରେ ଆମେ ଏବେ ତୁଳନା କରିବା। ଏଠି ଲକ୍ଷ୍ୟ କରୁଥିବ ଓ ଏ ଏବଂ ଓ ବି ଦୁଇଟି ହେଉଛି ଗୋଟିଏ ବୃତ୍ତ ଅର୍ଥାତ୍ ଏସ୍ ବୃତ୍ତର ବ୍ୟାସାର୍ଦ୍ଧ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଥିବାରୁ ଉଭୟର ଦୈର୍ଘ୍ୟ ହେଉଛି ସମାନ, ଅର୍ଥାତ୍ ଓ ଏ ର ଦୈର୍ଘ୍ୟ ଓ ବି ର ଦୈର୍ଘ୍ୟ ସହିତ ସମାନ। ଆମେ ଲେଖିବା OA equal to OB, କାହିଁକି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଇଥିବା। ପୁଣି ଆମର ଦେଖିବା ଓଡିଟା, ଏଇ ଓଡିଟା ହେଉଛି ଆମର ସାଧାରଣ ବାହୁ, ଅର୍ଥାତ୍ ଉଭୟ ତ୍ରିଭୁଜରେ ଅଛି। ଏ ଓ ଡି ତ୍ରିଭୁଜରେ ମଧ୍ୟ ଓଡି ବାହୁ ଅଛି, ବି ଓ ଡି ତ୍ରିଭୁଜରେ ମଧ୍ୟ ଆମର ଓଡି ବାହୁ ଅଛି। ପୁଣି ଆମର ଓଡିଟା এবି ପ୍ରତି ଲମ୍ବ, ଓଡିଟା ହେଉଛି এবି ପ୍ରତି ଲମ୍ବ ହେଇଥିବାରୁ ତା ପାଦ ଦେଶରେ ଆମର 90 ଡିଗ୍ରୀ ହୁଏ। କାହିଁକି ଆମର ହେଲା ଓଡିଟା ଅଛି ଆମର এবି ପ୍ରତି ଲମ୍ବ, ତେଣୁ ତାର ପାଦ ଦେଶରେ ଆମର 90 ଡିଗ୍ରୀ ହୁଏ। ତେଣୁ ଏବେ ଦେଖିବା ଏ ଓ ଡି ତ୍ରିଭୁଜର ଏବଂ ବି ଓ ଟି ତ୍ରିଭୁଜ ମଧ୍ୟରେ ଓ ଡି ଏ କୋଣ ସମାନ ODB କୋଣ, ପ୍ରତ୍ୟେକ ହେଉଛି ଗୋଟିଏ ଗୋଟିଏ ସମକୋଣ। ଏବେ ଲକ୍ଷ୍ୟ କରୁଥିବା ପିଲାମାନେ, ଆମର ହେଉଛି OA ର ଦୈର୍ଘ୍ୟ OB ସହିତ ସମାନ, OD ହେଲା ସାଧାରଣ ବାହୁ ଏବଂ ODA କୋଣ ଇକ୍ୱାଲ ଟୁ ODB କୋଣ। କାହିଁକି? ପ୍ରତ୍ୟେକ ହେଉଛି ଗୋଟିଏ ଗୋଟିଏ ସମକୋଣ। ସମକୋଣ ହେଇଥିବାରୁ ଦୁଇଟି ତ୍ରିଭୁଜର ଗୋଟିଏ ବାହୁ, ଦୁଇଟି ବାହୁ ଏବଂ ଗୋଟିଏ କୋଣ ସମାନ ହେଇଥିବାରୁ ତ୍ରିଭୁଜ ଦୁଇଟି ହେଲା ସର୍ବସମ। କାହିଁକି ସର୍ବସମ ହେବେ? କୋଉ ସ୍ୱୀକାର୍ଯ୍ୟ ଅନୁସାରେ? ଦେଖ, ସମକୋଣ ତା ସମ୍ମୁଖୀନ ବାହୁକୁ କୁହାଯାଏ କର୍ଣ୍ଣ, ଆଉ ଗୋଟିଏ ହେଉଛି ବାହୁ, ଏଇଟା ହେଉଛି ବାହୁ। ଅର୍ଥାତ୍ ଆମର ହେଲା ସ କ ବା, ସମକୋଣ କର୍ଣ୍ଣ ବାହୁ ସ୍ୱୀକାର୍ଯ୍ୟ ଅନୁସାରେ ଆମର ତ୍ରିଭୁଜ ଦୁଇଟି ହେଲା ସର୍ବସମ। ସର୍ବସମ ହେଇଥିବାରୁ ଆମର ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ହେଉଛି ସମାନ। ଅନୁରୂପ ବାହୁ କହିଲେ କୋଉଟା? AD, AOD ତ୍ରିଭୁଜର AD ବାହୁ ସମାନ ହେବ ତା ସହିତ ତାର ଅନୁରୂପ ବାହୁ ହେଇଗଲା BD ସହିତ ସମାନ, ଯୋଉଟା କି ଆମର ପ୍ରାମାଣ୍ୟରେ ଥିଲା AD equal to BD ପ୍ରମାଣିତ। ସେହିପରି ଉପପାଦ୍ୟ 7 ର ଅନୁସିଦ୍ଧାନ୍ତକୁ ଦେଖିକି ଆମେ କହିବା, ଗୋଟିଏ ସରଳରେଖା ବୃତ୍ତକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରେ ନାହିଁ। ଆମେ ଏଇଠି ଗୋଟିଏ ବୃତ୍ତ ନେଲୁ, ଓ ବୃତ୍ତ, ଏବଂ ଗୋଟିଏ ସରଳରେଖା ଏଲ୍ ସରଳରେଖା। ଏଲ୍ ସରଳରେଖା ଆମର AB କୁ ମାତ୍ର ଦୁଇଟି ବିନ୍ଦୁରେ ଛେଦ କରୁଛି, ଗୋଟିଏ ହେଲା ଏ ବିନ୍ଦୁ ଏବଂ ଆଉ ଗୋଟିଏ ହେଲା ବି ବିନ୍ଦୁ। ଦୁଇଟି ବିନ୍ଦୁରୁ ଅଧିକ ବିନ୍ଦୁରେ ଛେଦ କରେ ନାହିଁ। ଉପପାଦ୍ୟ 7 ର ବିପରୀତକଥନ ଦେଖିବା। କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରରୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ। ଉପପାଦ୍ୟ 7ରେ ଆମେ କଣ ଦେଖିଲୁ? ଯଦି ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବ୍ୟାସ ଭିନ୍ନ ଜ୍ୟା ବୃତ୍ତ ପ୍ରତି ଲମ୍ବ ହେଲେ ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ତାର ବ୍ୟାସ ଭିନ୍ନ ଜ୍ୟା ବୃତ୍ତରୁ ଲମ୍ବ ଅଙ୍କନ କଲେ ଏଇ ଲମ୍ବଟା ଆମର ଜ୍ୟାକୁ ସମ ଦ୍ୱିଖଣ୍ଡ କରେ, ଅର୍ଥାତ୍ AD equal to BD। ଏହାର ବିପରୀତ ଦେଖିବା, ଯଦି ଜ୍ୟାର ମଧ୍ୟବିନ୍ଦୁ ଡିଟା ହେଇଯିବ ଜ୍ୟାର ଯଦି ମଧ୍ୟବିନ୍ଦୁ, ତେବେ କେନ୍ଦ୍ରବିନ୍ଦୁ ଓ ଏବଂ ଡି କୁ ଯୋଗ କରୁଥିବା ରେଖାଖଣ୍ଡଟା AB ପ୍ରତି ଲମ୍ବ, ଏହା ପ୍ରମାଣ କରିବା। ହେଲେ ତାର ବିପରୀତକଥନ ଦେଖ। ସେହିପରି ପ୍ରଥମ ଭାଗଟି ଆମର ହେଉଛି ଦତ୍ତ ଏବଂ ଦ୍ୱିତୀୟ ଭାଗଟି ହେଉଛି ପ୍ରାମାଣ୍ୟ। ହେଲେ ଆମକୁ କଣ କହିଛି? କୌଣସି ବୃତ୍ତ କହିଲେ ଆମେ ଗୋଟିଏ ବୃତ୍ତ ଅଙ୍କନ କରିବା, ଏସ୍ ବୃତ୍ତ। ଏସ୍ ବୃତ୍ତରେ ଏକ ବ୍ୟାସ ଭିନ୍ନ ଜ୍ୟା ନେବା ଏ, ଏ ବି। ଏ ବି ହେଲା ବ୍ୟାସ ଭିନ୍ନ ଜ୍ୟା। ଏହାର କେନ୍ଦ୍ରବିନ୍ଦୁ ହେଲା ଓ। କେନ୍ଦ୍ରବିନ୍ଦୁରୁ ଜ୍ୟାର ମଧ୍ୟବିନ୍ଦୁ ଏ ବି ର ମଧ୍ୟବିନ୍ଦୁ ନେବା ଡି ଏବଂ କେନ୍ଦ୍ରବିନ୍ଦୁ ଏବଂ ଡି କୁ ଯୋଗ କରିଦେବା। ଯୋଗ କରିଦେଲେ ଆମେ ପାଇବା ଓଡି ରେଖାଖଣ୍ଡ। ଏଇ ଓଡି ରେଖାଖଣ୍ଡ ଏ ବି ପ୍ରତି କଣ ହେବ? ଲମ୍ବ ଅଙ୍କନ କରିବ। ହେଲେ ଆମେ ଯାହା ଚିତ୍ରରେ ଦେଖିଲୁ ଆଗେ ଲେଖିଦେବା। କଣ ଦତ୍ତ କଣ କହିଛି? ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ରବିନ୍ଦୁ, ଏ ବି ହେଲା ବ୍ୟାସ ଭିନ୍ନ ଏକ ଜ୍ୟା, ଡି ହେଉଛି ଏ ବି ର ମଧ୍ୟବିନ୍ଦୁ, ଅର୍ଥାତ୍ ଦିଟା ମଧ୍ୟବିନ୍ଦୁ ହେଲେ କଣ ହେଲା? AD equal to BD, AD equal to BD। ପ୍ରାମାଣ୍ୟରେ କହିଛି ଓଡିଟା ଏ ବି ପ୍ରତି ଲମ୍ବ। ଅଙ୍କନ କରିବା, ଓ ବି ଏବଂ ଓ ଏ ଅଙ୍କନ କରାଯାଉ। ପୁଣି ଏବେ ଦେଖ, ଆମେ ଦୁଇଟି ତ୍ରିଭୁଜ ଦେଖୁଛୁ, ଗୋଟିଏ ହେଲା ଏ ଓ ଡି ତ୍ରିଭୁଜ ଆଉ ଗୋଟିଏ ହେଲା ବି ଓ ଡି ତ୍ରିଭୁଜ। ଦୁହି ତ୍ରିଭୁଜ ମଧ୍ୟରେ ଏବେ ତୁଳନା କରିବା। ଆମର AD equal to BD କାହିଁକି? ଆମକୁ ଦତ୍ତ ଦେଇଛି, ଆମର ଦତ୍ତରେ ଅଛି AD equal to BD। ପୁଣି ଆମର OD ହେଉଛି ସାଧାରଣ ବାହୁ, ଉଭୟ ତ୍ରିଭୁଜରେ ଅଛି। ପୁଣି OA equal to OB କାହିଁକି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ।
ଏବେ ଆମେ ଦେଖିବା, ଯାହା ଆମେ ସେଇଠି ବୁଝିଲୁ ତାକୁ ଆମେ ଲେଖିବା। AOD ତ୍ରିଭୁଜ ଏବଂ BOD ତ୍ରିଭୁଜ ମଧ୍ୟରେ ତୁଳନା କରିବା। OA equal to OB, OA equal to OB, ତିନିଟା ଗାର ଯୋଉଟା ପକେଇଛି, କାହିଁକି ସମାନ ହେଲା? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ପୁଣି ଆମର ଅଛି OD ହେଉଛି ସାଧାରଣ ବାହୁ, OD ଉଭୟ ତ୍ରିଭୁଜରେ ଥିବାରୁ ସାଧାରଣ ବାହୁ ହେଲା। ପୁଣି ଦତ୍ତ ଅଛି ଆମର AD equal to BD। ଏଇଟା କାହିଁକି ଆମକୁ ଦତ୍ତ ଦେଇଛି, D ହେଉଛି AB ର ମଧ୍ୟବିନ୍ଦୁ। ଏବେ ଦେଖିବା AOD ତ୍ରିଭୁଜ ଏବଂ BOD ତ୍ରିଭୁଜର OA ଟା OB ସହିତ ସମାନ, AD ଟା BD ସହିତ ସମାନ, OD ଟା ହେଉଛି ସାଧାରଣ ବାହୁ। ଅର୍ଥାତ୍ ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହିତ ସମାନ। ଅତଏବ କଣ ହେବ? ତ୍ରିଭୁଜ ଦୁଇଟି ସର୍ବସମ। କୋଉ ତ୍ରିଭୁଜ ଆମେ ନେଲୁ? AOD ତ୍ରିଭୁଜ ସର୍ବସମ ହେଇଯିବ ତ୍ରିଭୁଜ BOD। କୋଉ ସ୍ୱୀକାର୍ଯ୍ୟ ଅନୁସାରେ ତିନୋଟି ବାହୁ ସମାନ ହେଇଥିବାରୁ, ତେଣୁ ବାହୁ ବାହୁ ବାହୁ, ତେଣୁ ତାକୁ ଲେଖିପାରିବା ବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ। ସର୍ବସମ ହେଲେ ସେମାନଙ୍କର ଅନୁରୂପ କୋଣ ଗୁଡ଼ିକର ପରିମାଣ ହେଉଛି ସମାନ। ଅର୍ଥାତ୍ ତାର ଅନୁରୂପ କୋଣ ଦେଖିବା, ଓ ଏ ର ସମ୍ମୁଖୀନ ହେଲା ଡି, ଓ ଏ ର ଅନୁରୂପ ବାହୁ କିଏ? ଓ ବି, ତାର ସମ୍ମୁଖୀନ ହେଇଯିବ ଏ ODB କୋଣ, ଏଇ କୋଣଟା। ସେହିପରି ADO କୋଣର ଅନୁରୂପ କୋଣ, ସେହିପରି OAD ଏଇ କୋଣର ଅନୁରୂପ ହେଇଯିବ OBD କୋଣ ଏବଂ AOD କୋଣର ଅନୁରୂପ ହେଇଯିବ DOB କୋଣ। କେବଳ ଆମକୁ ଏ ଦୁଇଟି ଦରକାର। ତ୍ରିଭୁଜ ଦୁଇଟି ସର୍ବସମ ହେଲେ ସେମାନଙ୍କର ଅନୁରୂପ କୋଣ ଗୁଡ଼ିକର ପରିମାଣ ହେଉଛି ସମାନ। ତେଣୁ ଆମେ ପାଇପାରିବା ODA କୋଣ, ODA କୋଣ, ଏଇ କୋଣରେ ଟିକ୍ ଯୋଉଟା ମାରିଛି, ODA କୋଣଟା କାହା ସହିତ ତାର ଅନୁରୂପ କୋଣ କି ହେଲା? ODB କୋଣ। ତେଣୁ OAD କୋଣ ଇକ୍ୱାଲ ଟୁ ODB କୋଣ। କିନ୍ତୁ ଆମେ ଜାଣିଛୁ, ଏବେ ଦେଖ ଏଇ ଚିତ୍ରରେ ODA କୋଣ ଏଇ କୋଣ ଏବଂ ODB କୋଣ ଆମେ ଦେଖୁଥିଲେ, ODA କୋଣ ଏବଂ ODB କୋଣ, ଏ ଦୁଇଟି କୋଣ, ଏ ଦୁଇଟି କୋଣର OD ହେଲା ସାଧାରଣ ବାହୁ ଏବଂ ଅନ୍ୟ ଦୁଇଟି ବାହୁ ଅର୍ଥାତ୍ AD ଏବଂ BD ଦୁଇଟି ବାହୁକୁ ଯୋଗ କଲେ ଆମେ ଗୋଟିଏ ରେଖାଖଣ୍ଡ ପାଇବା। ଅର୍ଥାତ୍ ଏ ଦୁଇଟି ବାହୁକୁ କହିବା ଆମେ ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ ହେଇଥିବାରୁ ODA କୋଣ ଏବଂ ODB କୋଣ ର ସମଷ୍ଟି ହେଇଯିବ 180 ଡିଗ୍ରୀ। 180 ଡିଗ୍ରୀ ହେଲେ ଆମର ଅଛି ODA କୋଣ ସମାନ ଆମେ କଣ ପାଇଲୁ? ODB କୋଣ। ଦୁଇଟି କୋଣ ମିଶିକି ଆମର କେତେ ହେବ? 180 ଡିଗ୍ରୀ। କାହିଁକି? ଦୁଇଟି କୋଣ ହେଉଛି ସନ୍ନିହିତ ପରିପୂରକ କୋଣ। କିନ୍ତୁ ଆମେ ଦେଖିଲୁ, ପ୍ରମାଣ କରିଲୁ ଯେ ODA କୋଣଟା ODB କୋଣ ସହିତ ସମାନ। ତେଣୁ ODA କୋଣ ଜାଗାରେ ମୁଁ ଲେଖିପାରିବି କେତେ? ODB କୋଣ ଯୋଗ ODB କୋଣ ସମାନ କେତେ? 180 ଡିଗ୍ରୀ। ODB କୋଣ ପ୍ଲସ୍ ODB କୋଣ ସମାନ କେତେ ହେଇଗଲା? 2 ODB କୋଣ ସମାନ କେତେ ଡିଗ୍ରୀ ପାଇଛୁ? 180 ଡିଗ୍ରୀ। ଏଥିରୁ ପାଇବା ODB କୋଣ ସମାନ 180, 2ଟା ଇଣ୍ଟୁ ହେଇଛି, ସେପଟକୁ ଗଲେ କଣ ହେଇଯିବ? ହରଣ ହେଇଯିବ। ବାଇ କେତେ ହେଲା? କାଟିଦେଲେ ଆମର 90 ଡିଗ୍ରୀ। ଅର୍ଥାତ୍ ODB କୋଣ କେତେ ଡିଗ୍ରୀ ପାଇଲୁ? 90 ଡିଗ୍ରୀ। ODB କୋଣଟା 90 ଡିଗ୍ରୀ ହେଲେ କାହା ସହିତ ସମାନ? ପୁଣି ODB କୋଣଟା ODA କୋଣ ସହିତ ସମାନ। ଅତଏବ ଆମେ ପାଇଲୁ ODA କୋଣ ସମାନ ODB କୋଣ ସମାନ କେତେ ଡିଗ୍ରୀ ପାଇଲୁ? 90 ଡିଗ୍ରୀ ପାଇଲୁ। 90 ଡିଗ୍ରୀ ହେଲା, ଅର୍ଥାତ୍ ଆମର କଣ ହେଇଯିବ? OD ଟା AB ପ୍ରତି ଲମ୍ବ। କାହିଁକି? ଲମ୍ବ ହେଲେ ଲମ୍ବର ପାଦ ବିନ୍ଦୁରେ ଆମର କେତେ ଡିଗ୍ରୀ ହୁଏ? 90 ଡିଗ୍ରୀ। ତେଣୁ OD ଟା ଲମ୍ବ ହେଲା AB ପ୍ରତି ଲମ୍ବ, ପ୍ରମାଣିତ। ଆଉ କେତେଟି ଅନୁସିଦ୍ଧାନ୍ତ ମନେ ରଖିବ ପିଲାମାନେ। ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି, କାରଣ ବୃତ୍ତର କେନ୍ଦ୍ର ପ୍ରତ୍ୟେକ ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଅର୍ଥାତ୍ ଆମେ ଦେଖିବା ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର, ଏଇଠି ଦେଖ, ଦୁଇଟି ଅସମାନ୍ତର ଜ୍ୟା ନେଲୁ, ଗୋଟିଏ ନେଲୁ AB ଏବଂ PQ। AB ର ସମଦ୍ୱିଖଣ୍ଡକ ଆମେ ଉପପାଦ୍ୟ 7ରେ ପଢିଛୁ, କେନ୍ଦ୍ରବିନ୍ଦୁରୁ AB ପ୍ରତି ଅଙ୍କିତ ଲମ୍ବଟା ଆମର ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାର ବିପରୀତ ହେଲା, ଯଦି AB ର ସମଦ୍ୱିଖଣ୍ଡଟା କେନ୍ଦ୍ରବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ଆମର ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଅବସ୍ଥିତ। ଅର୍ଥାତ୍ ଗୋଟିଏ ସମାନ ଅସମାନ୍ତର ଜ୍ୟା, ଅର୍ଥାତ୍ AB ଜ୍ୟାର ଲମ୍ବଟା ହେଲା ଆମର OD ସରଳରେଖା। ସେହିପରି PQ ର ସମଦ୍ୱିଖଣ୍ଡକ ଆମର OD ପ୍ରତି ଓ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଲମ୍ବ ହେଉଛି ଜ୍ୟାର ସମଦ୍ୱିଖଣ୍ଡକ। ଅର୍ଥାତ୍ ଉଭୟ ଜ୍ୟାରେ ଆମର କଣ ଅଛି? କେନ୍ଦ୍ରବିନ୍ଦୁ ଅବସ୍ଥିତ। ସେହିପରି ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଇଥାଏ। ଅର୍ଥାତ୍ ଆମେ ଦୁଇଟି ସମାନ୍ତର ଜ୍ୟା ଅଙ୍କନ କରିବା। ହେଉଛି AB ଜ୍ୟା ଏବଂ ଆଉ ଗୋଟିଏ ଜ୍ୟା ନେବା CD ଜ୍ୟା। ଦୁଇଟା ହେଉଛି ସମାନ୍ତର। ସମାନ୍ତର କେତେବେଳେ କହିବା? ଯେତେବେଳେ ଦୁଇଟି ସରଳରେଖା ମଧ୍ୟରେ ବ୍ୟବଧାନ ହେଉଛି ସମାନ। ଅର୍ଥାତ୍ OB ର ସମଦ୍ୱିଖଣ୍ଡକ ଆମେ ତା ପୂର୍ବରେ ଦେଖିଥିଲୁ, ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଟା ଉପରେ ଆମର କେନ୍ଦ୍ରବିନ୍ଦୁ ଅବସ୍ଥିତ। ସେହିପରି CD ଜ୍ୟାର ସମଦ୍ୱିଖଣ୍ଡକ ମଧ୍ୟ କେନ୍ଦ୍ରବିନ୍ଦୁ ଉପରେ ଅବସ୍ଥିତ ଅଛି। ଏକ ସରଳରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ। ଏଠି ପିଲାମାନେ ଦେଖ, ଆମେ ଏ ବ୍ଲାକବୋର୍ଡ ହେଉଛି ଗୋଟିଏ ସରଳରେଖା, ଏଇ ବ୍ଲାକବୋର୍ଡ ହେଉଛି ଗୋଟିଏ ସମତଳ। ଏଇ ସମତଳରେ ତିନୋଟି ବିନ୍ଦୁ ନେବା, ଗୋଟିଏ ନେବା ଏ ବିନ୍ଦୁ, ଆଉ ଗୋଟିଏ ନେବା ବି ବିନ୍ଦୁ ଏବଂ ସି ବିନ୍ଦୁ। ଏଇ ଏ ବି ସି ବିନ୍ଦୁ ଦେଇକି ମାତ୍ର ଆମେ ଗୋଟିଏ ବୃତ୍ତ ଅଙ୍କନ କରିପାରିବା। ଅର୍ଥାତ୍ ଗୋଟିଏ ବୃତ୍ତ ଅଙ୍କନ କରିବା ପାଇଁ ଅତି କମରେ କେତୋଟି ବିନ୍ଦୁ ଦରକାର? କେତୋଟି ଦରକାର? ତିନୋଟି ବିନ୍ଦୁ ଦରକାର। ଯଦି ଆମର ଗୋଟିଏ ତ୍ରିଭୁଜ, ଅର୍ଥାତ୍ ଏଇଠି ଦେଖ ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜର ଶୀର୍ଷ ବିନ୍ଦୁ ହେଲା ଏ, ବି ଏବଂ ସି। ଏଇ ଏ ବି ସି ତ୍ରିଭୁଜର ଶୀର୍ଷ ବିନ୍ଦୁ ଦେଇକି ଯୋଉ ବୃତ୍ତ ଅଙ୍କନ କରିପାରିବା ତାକୁ କୁହାଯାଏ ସେଇ ତ୍ରିଭୁଜର ପରିବୃତ୍ତ ଏବଂ ତାର କେନ୍ଦ୍ରବିନ୍ଦୁକୁ କୁହାଯାଏ ତ୍ରିଭୁଜର ଭର ବା ପରିକେନ୍ଦ୍ର। ଅର୍ଥାତ୍ ଏଇ ଯୋଉ ବୃତ୍ତଟା ଅଙ୍କନ ହେଲା ଏ ବି ସି ତ୍ରିଭୁଜର ଶୀର୍ଷ ବିନ୍ଦୁକୁ ନେଇ ଯୋଉ ବୃତ୍ତ ଅଙ୍କନ କଲୁ, ସେଇ ବୃତ୍ତକୁ କହିବା ଏ ବି ସି ତ୍ରିଭୁଜର ପରିକେନ୍ଦ୍ର, ପରିବୃତ୍ତ ଏବଂ ତାର କେନ୍ଦ୍ରବିନ୍ଦୁକୁ କହିବା ପରିବୃତ୍ତ। ସେହିପରି ଯେକୌଣସି ଚତୁର୍ଭୁଜ ବା ବହୁଭୁଜ ଶୀର୍ଷବିନ୍ଦୁ ମାନେ ଯଦି ଏକ ବୃତ୍ତ ଉପରେ ରହନ୍ତି, ତେବେ ସେଇ ଚତୁର୍ଭୁଜକୁ କୁହାଯାଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଅର୍ଥାତ୍ ଏଇଠି ଦେଖିପାରୁଥିବ ଗୋଟିଏ ବୃତ୍ତ ଉପରେ ଆମର ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ ଅବସ୍ଥିତ। ଅର୍ଥାତ୍ ଏହାକୁ କହିପାରିବା ABCD ବୃତ୍ତାନ୍ତର୍ଲିଖିତ, ABCD ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ସେହିପରି ଦୁଇଟି ବୃତ୍ତ ପରସ୍ପରକୁ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ। ଏଠି ଚିତ୍ର ଦେଖୁଥିବ, ଗୋଟିଏ ବୃତ୍ତ ନେଲି, ପ୍ରଥମ ବୃତ୍ତ ଏବଂ ଦ୍ୱିତୀୟ ବୃତ୍ତ। ଏ ପ୍ରଥମ ବୃତ୍ତ ଏବଂ ଦ୍ୱିତୀୟ ବୃତ୍ତ ପରସ୍ପରକୁ ଏ ବିନ୍ଦୁରେ ଏବଂ ବି ବିନ୍ଦୁରେ ଛେଦ କରିଛନ୍ତି। ଅର୍ଥାତ୍ ଦୁଇଟି ବୃତ୍ତ ପରସ୍ପରକୁ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ। ଗୋଟିଏ ରେଖାଖଣ୍ଡ ମାତ୍ର ଗୋଟିଏ ବୃତ୍ତର ବ୍ୟାସ ହେଇପାରିବ। ଏଠି ଆମେ এবି ରେଖାଖଣ୍ଡ ନେଇଛୁ। ଏଇ এবି ରେଖାଖଣ୍ଡ ଦେଇକି ଆମେ ମାତ୍ର ଗୋଟିଏ ବୃତ୍ତ ଅଙ୍କନ କରିପାରିବା। ସେହିପରି এবି ରେଖାଖଣ୍ଡ, ଗୋଟିଏ ରେଖାଖଣ୍ଡ ଦେଇକି ମାତ୍ର ଆମେ ଦୁଇଟି ବୃତ୍ତ ଅଙ୍କନ କରିପାରିବା। ଅର୍ଥାତ୍ ଦୁଇଟି ବୃତ୍ତର ଗୋଟିଏ ରେଖାଖଣ୍ଡ ସର୍ବାଧିକ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ଅର୍ଥାତ୍ ଏ କେନ୍ଦ୍ର ବିନ୍ଦୁ ଦେଇକି ଆମେ ଗୋଟିଏ ବୃତ୍ତ ଅଙ୍କନ କରିପାରିବା ଏବଂ ବି ବିନ୍ଦୁ ଦେଇକି ଆମେ ଗୋଟିଏ ବୃତ୍ତ ଅଙ୍କନ କରିପାରିବା। ହେଲେ ଆମର ଏ ବି ପ୍ରଥମ ବୃତ୍ତର କଣ ହେଲା? ବ୍ୟାସାର୍ଦ୍ଧ। ସେହିପରି BA ଦ୍ୱିତୀୟ ବୃତ୍ତର ମଧ୍ୟ କ'ଣ ହେଲା? ବ୍ୟାସାର୍ଦ୍ଧ। ଅର୍ଥାତ୍ ଗୋଟିଏ ରେଖାଖଣ୍ଡ ମାତ୍ର ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ସେହିପରି ଆଉ ଗୋଟିଏ ରେଖାଖଣ୍ଡ ନେବା। ଏଇ ରେଖାଖଣ୍ଡ, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଅସଂଖ୍ୟ ବୃତ୍ତର ଜ୍ୟା ହୋଇପାରିବ। ଏଠି ଦେଖ ପିଲାମାନେ, ଆମର ଏଇ AB ରେଖାଖଣ୍ଡକୁ ଆମେ କେତେଟା ବୃତ୍ତ ଅଛି, ଏଠି ଆମେ ଅସଂଖ୍ୟ ବୃତ୍ତ ଅଙ୍କନ କରିପାରିବା। ଅର୍ଥାତ୍ ଗୋଟିଏ ରେଖାଖଣ୍ଡ ଅସଂଖ୍ୟ ବୃତ୍ତର ଜ୍ୟା ହୋଇପାରିବ। ଏବେ ଆମେ କ୍ୱେଶ୍ଚନ ଆନ୍ସର କରିବା। ଏକ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା, ଗୋଟିଏ ବୃତ୍ତ ଅଛି, କେତେ ସେଣ୍ଟିମିଟର ଅଛି? 16 ସେଣ୍ଟିମିଟର। 16 ସେଣ୍ଟିମିଟର ବୃତ୍ତର କେନ୍ଦ୍ରବିନ୍ଦୁ ଓ 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା, ଗୋଟିଏ ଜ୍ୟା ନେବା, এবି ଜ୍ୟା। এবି ଜ୍ୟାର ଦୈର୍ଘ୍ୟ ହେଲା 16 ସେଣ୍ଟିମିଟର। ଏକ ବ୍ୟାସାର୍ଦ୍ଧ ଓପି ଦ୍ୱାରା ଆମର ଜ୍ୟା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ଅର୍ଥାତ୍ ଓପି ଦ୍ୱାରା ଆମର এবି ଜ୍ୟାଟା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ, ଅର୍ଥାତ୍ ଓପି ହେଲା ବ୍ୟାସାର୍ଦ୍ଧ ଏବଂ ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ବୃତ୍ତର ବ୍ୟାସାର୍ଦ୍ଧ ହେଲା 10 ସେଣ୍ଟିମିଟର। କଣ କଣ ଦେଇଛି ଆଗେ ଲେଖିଦେବା। ଆମର ଜ୍ୟାର ଦୈର୍ଘ୍ୟ ଦେଇଛି କେତେ? 16 ସେଣ୍ଟିମିଟର ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି। ବୃତ୍ତର ବ୍ୟାସାର୍ଦ୍ଧ ଆମର କଣ ହେଲା? ଓପି ବି, ଓପି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ସେହିପରି ଆମେ ଗୋଟିଏ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ଆଉ ମୁଁ ଓ ବି କୁ ଯୋଗ କରିଦେବି, ହେଲେ ଓ ବି ରେଖାଖଣ୍ଡ ମଧ୍ୟ ବୃତ୍ତର ଆମର କଣ ବ୍ୟାସାର୍ଦ୍ଧ। ଅର୍ଥାତ୍ ଓପି ଏବଂ ଓ ବି ଉଭୟ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ହେଇଥିବାରୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ଦେଇଛି? 10 ସେଣ୍ଟିମିଟର। ଓପିଟା এবି କୁ କଣ କରୁଛି? ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ କରିଥାଏ। ଆମେ ଉପପାଦ୍ୟରେ ସେଭେନ୍ଥରେ ପଢିଥିଲୁ ଓ এবି ର ମଧ୍ୟବିନ୍ଦୁ ଡି ଏବଂ ବୃତ୍ତକୁ ଯୋଗ କରୁଥିବା ରେଖାଖଣ୍ଡ এবି ପ୍ରତି କଣ ଲମ୍ବ। ଅର୍ଥାତ୍ ଲମ୍ବ କହିଲେ କେତେ ଡିଗ୍ରୀ? ଏଇଟା 90 ଡିଗ୍ରୀ। ହେଲେ ଡିପି ର ଦୈର୍ଘ୍ୟ କେତେ ପଚାରିଛି ଆମକୁ। ଡିପି ର ଦୈର୍ଘ୍ୟ କେତେ ପଚାରିଛି। ଆମର এবି ର ଦୈର୍ଘ୍ୟ ହେଲା 16 ସେଣ୍ଟିମିଟର। ଓପିଟା ଓ ଡିଟା এবି ପ୍ରତି ଲମ୍ବ ହେଇଥିବାରୁ ଆମର এবି କୁ କଣ କରିଥାଏ? ସମ ଦ୍ୱିଖଣ୍ଡିତ କରିଥାଏ। ତେଣୁ ଆମେ ପାଇପାରିବା ବିଡି ଇକ୍ୱାଲ ଟୁ କେତେ? এবି ର ଅର୍ଦ୍ଧେକ, ସମ ଦ୍ୱିଖଣ୍ଡିତ, ତେଣୁ ତାର ଅଧା। ହେଲେ এবି ହେଲା ଆମର କେତେ? 16 ସେଣ୍ଟିମିଟର। 16 ଅର୍ଦ୍ଧେକ ହେଲା କେତେ? 8 ସେଣ୍ଟିମିଟର। ଅର୍ଥାତ୍ ଆମର BD ହେଲା 8 ସେଣ୍ଟିମିଟର, OB ହେଲା 10 ସେଣ୍ଟିମିଟର। କାହିଁକି? ବ୍ୟାସାର୍ଦ୍ଧ ଅଛି। ଆମକୁ ପଚାରିଛି ଡିପି କେତେ। ଆଗେ ଆମେ କଣ ବାହାର କରିପାରିବା? ଓଡି ର ଦୈର୍ଘ୍ୟ ବାହାର କରିବା। ଏବେ ଦେଖ, ତ୍ରିଭୁଜରେ ODB ତ୍ରିଭୁଜ ଗୋଟିଏ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଇଥିବାରୁ 90 ଡିଗ୍ରୀର ସମ୍ମୁଖୀନ ବାହୁକୁ କୁହାଯାଏ କଣ? କର୍ଣ୍ଣ। ଏଇଟା ହେଲା ମନେକର ଉଚ୍ଚତା ନେଲୁ, ଏଇଟା ହେଲା ଭୂମି। ହେଲେ ଆମକୁ ପଚାରିଛି ଓଡି। ଓଡିଟା କଣ? ପି। ଆମେ ସୂତ୍ର ଜାଣିଛୁ, ପି ଇକ୍ୱାଲ ଟୁ କଣ? ସୂତ୍ର ଆମେ ଜାଣିଛୁ, ପି ଇକ୍ୱାଲ ଟୁ କଣ? H square plus B minus B square ର ବର୍ଗ ମୂଳ। ଅର୍ଥାତ୍ ଓଡି ହେଲା ପି, ହେଲେ ଓଡି ଇକ୍ୱାଲ ଟୁ କଣ ହେବ? ଏଚ ର ସ୍କୋୟାର। ଏଚ କୋଉଟା? ଓବି। ଓବି ର square minus B square. Beta କୋଉଟା? ବିଡି। ବିଡି ହେଲା କେତେ? ବିଡି ର ସ୍କୋୟାର ର କଣ? ବର୍ଗ ମୂଳ। ଓଡି କେତେ ଦେଇଛି? ଓଡି ଓବି ହେଲା 10 ସେଣ୍ଟିମିଟର, 10 ର ବର୍ଗ ମାଇନସ ବିଡି। ବିଡି ଆମେ ବାହାର କରିଛୁ କେତେ? 8 ସେଣ୍ଟିମିଟର ର ବର୍ଗମୂଳ। 10 ର ବର୍ଗ ହେଲା 100, ମାଇନସ 8 ର ବର୍ଗ ହେଲା 64। 100 ମାଇନସ 64 ହେଲା କେତେ? 36। 36 ର ବର୍ଗମୂଳ କେତେ? 6। ଅର୍ଥାତ୍ ଓଡି ହେଲା, ଓଡି ପାଇଲୁ କେତେ? 6 ସେଣ୍ଟିମିଟର। ଆମକୁ କଣ ପଚାରିଛି? ଡିପି ର ଦୈର୍ଘ୍ୟ କେତେ? ଡିପି କହିଲେ ଏତିକି। ଡିପି କେମିତି ପାଇବା? ଡିପି ଇକ୍ୱାଲ ଟୁ, ଏବେ ଦେଖ, ଓପି ହେଉଛି ବ୍ୟାସାର୍ଦ୍ଧ। ଓପି ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? 10 ସେଣ୍ଟିମିଟର। ଓପି ରୁ ଆମେ ବିଯୋଗ କରିଦେବା OD, OP minus OD। OP ର ଦୈର୍ଘ୍ୟ କେତେ? ଓପି ଆମେ ପାଇଛୁ ବ୍ୟାସାର୍ଦ୍ଧ ହେଇଥିବାରୁ କେତେ ସେଣ୍ଟିମିଟର? 10 ସେଣ୍ଟିମିଟର। ମାଇନସ୍ ଓଡି, ଓଡି କେତେ ପାଇଲୁ ଆମେ? 6 ସେଣ୍ଟିମିଟର। ସମାନ କେତେ ହେଲା? 4 ସେଣ୍ଟିମିଟର। ଏପରି ଆଉ ଗୋଟିଏ ପ୍ରଶ୍ନ ଦେଖିବା। 26 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହୋଇଛି। ତ୍ରିଭୁଜର ପ୍ରତ୍ୟେକ ବାହୁ ପରିକେନ୍ଦ୍ର ଠାରୁ 5 ସେଣ୍ଟିମିଟର ଦୂରରେ ରହିଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ଏଟା ତମେ ମାନେ ଘରେ ନିଜେ କରିବ। ଦେଖ, ପ୍ରଶ୍ନାବଳୀ ଦେଖ। ଏକ ବୃତ୍ତରେ ଓପି ପ୍ରତି ଲମ୍ବ ହେଲା এবି। ଓପି ଲମ୍ବ କାହା ପ୍ରତି? এবି ପ୍ରତି। କାହା ପ୍ରତି? এবି ପ୍ରତି ଲମ୍ବ। এবି ର ଦୈର୍ଘ୍ୟ ଅଛି 16 ସେଣ୍ଟିମିଟର। এবି ଦେଲା 16 ସେଣ୍ଟିମିଟର। ଓଡି नहीं चल रहा है। ଓପିଟା ହେଲା 6 ସେଣ୍ଟିମିଟର। ହେଲେ ଆମକୁ ପଚାରିଛି ଡିପିର ଦୈର୍ଘ୍ୟ କେତେ? ଚିତ୍ରରେ ଆମକୁ ଦେଇଛି এবି ପ୍ରତି ଓପିଟା ହେଉଛି ଲମ୍ବ। ଏ ବି, এবି ହେଲା ଆମର କେତେ ଅଛି? 16 ସେଣ୍ଟିମିଟର। ଓଡି ହେଲା ପି, ଓପି এবି କୁ ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ କରିଥାଏ ଏବଂ ଓଡି ର ଦୈର୍ଘ୍ୟ ଦେଇଛି 6 ସେଣ୍ଟିମିଟର। ହେଲେ ଡିପି କେତେ ପଚାରିଛି? ଏଇଟା କେତେ ପଚାରିଛି? ଏବିଟା ହେଲା 16 ସେଣ୍ଟିମିଟର, ଓପିଟା এবି ପ୍ରତି ଲମ୍ବ, ତେଣୁ ଏଇଟା କେତେ ହେବ? ଏହାକୁ ସମଦ୍ୱିଖଣ୍ଡ କରେ। ଏଇଟା 16, এবି ର ଅଧା କେତେ? 8 ସେଣ୍ଟିମିଟର। ପୁଣି ଆମକୁ ଦେଇଛି ଓଡି ର ଦୈର୍ଘ୍ୟ। ଓଡି ର ଦୈର୍ଘ୍ୟ ହେଲା, ଆମେ ବାହାର କରିବା ଆଗ ବ୍ୟାସାର୍ଦ୍ଧର এবି ର ଦୈର୍ଘ୍ୟ। ହେଲେ ଏବେ ତମର ସମକୋଣୀ ତ୍ରିଭୁଜ ହେଲା ODB, ଗୋଟେ ସମକୋଣୀ ତ୍ରିଭୁଜ ହେଲା। ଓପି ଦେଲା, ଉଚ୍ଚତା ଦେଲା, ଭୂମି ଦେଲା, କର୍ଣ୍ଣଟା ବାହାର କର କେତେ ଅଛି? ସୂତ୍ର କଣ? H equal to P square plus B square ର ବର୍ଗମୂଳ। H equal to କଣ? P square plus B square ର ବର୍ଗମୂଳ। କିଏ ବାହାର କରିଛ? ମାଣିକେଶ୍ୱରୀ ହାଇସ୍କୁଲ। କେତେ ବାହାରିଲା? ଏଇଟା ହେଲା ଓଡିଟା ହେଲା ପି, ଏଇଟା ହେଲା ଭୂମି। ପି କେତେ ଅଛି? 6 ର ବର୍ଗ ପ୍ଲସ୍ କେତେ? 8 ର ବର୍ଗ ର ବର୍ଗମୂଳ। 6 ର ବର୍ଗମୂଳ, 6 ର ବର୍ଗ କେତେ? 36 ଯୋଗ 8 ର ବର୍ଗ କେତେ? 64। 36 ଯୋଗ 64 କେତେ? 100। 100 ର ବର୍ଗମୂଳ କେତେ? 10। ହେଲେ ଆମର ବ୍ୟାସାର୍ଦ୍ଧ ହେଲା 10 ସେଣ୍ଟିମିଟର। ହେଲେ ଓପି ମଧ୍ୟ ଆମର କଣ? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହେଇଥିବାରୁ ଡିପି ର ଦୈର୍ଘ୍ୟ କେତେ ପଚାରିଛି। ହେଲେ ଡିପି ବାହାରିବା ଓପି ମାଇନସ୍ ଓଡି। ଓପି ଟା କେତେ ଅଛି? 10 ମାଇନସ୍ ଓଡି କେତେ ଅଛି? 6। କେତେ ହେଲା? 10 ରୁ 6 ବିଯୋଗ କଲେ 4 ସେଣ୍ଟିମିଟର। ହେଲେ ଆମର ଆନ୍ସର କେତେ ହେବା? 4 ସେଣ୍ଟିମିଟର। ଦ୍ୱିତୀୟ କ୍ୱେଶ୍ଚନ ଦେଖ, ବୃତ୍ତର କେନ୍ଦ୍ରବିନ୍ଦୁ ଜ୍ୟାକୁ ଡ୍ୟାସ୍ କୁହାଯାଏ। ବୃତ୍ତର କେନ୍ଦ୍ରବିନ୍ଦୁକୁ ଯୋଉ ଜ୍ୟା ଦେଇଥାଏ ତାକୁ କଣ କୁହାଯାଏ? ବୃତ୍ତର କେନ୍ଦ୍ରବିନ୍ଦୁ ଜ୍ୟାକୁ ଡ୍ୟାସ୍ କୁହାଯାଏ।
ବ୍ୟାସ।
ଧନ୍ୟବାଦ। କଣ କୁହାଯାଏ? ବ୍ୟାସ କୁହାଯାଏ।
ବ୍ୟାସ।
3 ନମ୍ବର ଦେଖ, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି?
ଦୁଇଟି।
ଦୁଇଟି। ଧନ୍ୟବାଦ।
ଦୁଇଟି, ଦୁଇଟି।
ଧନ୍ୟବାଦ। କେତୋଟି ବୃତ୍ତର? ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଗୋଟିଏ ରେଖାଖଣ୍ଡ, 4 ନମ୍ବର ଦେଖ, ଗୋଟିଏ ରେଖାଖଣ୍ଡ ସର୍ବାଧିକ ବୃତ୍ତର
ଅସଂଖ୍ୟ।
ଏଠି?
ଶୁଭୁଛି କି? ଅସଂଖ୍ୟ।
ଅସଂଖ୍ୟ, ଧନ୍ୟବାଦ।
ଅସଂଖ୍ୟ।
5 ନମ୍ବର ଦେଖ। 5 ନମ୍ବର ଦେଖ, ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଏବଂ ଜ୍ୟାଟି ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ ଅବସ୍ଥିତ। ଜ୍ୟାଟିର ଦୈର୍ଘ୍ୟ କେତେ? ଶୀଘ୍ର ଶୀଘ୍ର କର।
8 cm, 8 cm।
କେତେ?
8।
8 ସେଣ୍ଟିମିଟର।
8।
କେମିତି ବାହାର କରିଲ? କେତେ ସେଣ୍ଟିମିଟର ହବ? 8 ସେଣ୍ଟିମିଟର।
5 plus 3।
ଧନ୍ୟବାଦ। ଆନ୍ସର ଠିକ କହିଥିବାରୁ ଧନ୍ୟବାଦ। କଣ କରିବା ଦେଖ, ବୃତ୍ତର କେନ୍ଦ୍ରବିନ୍ଦୁରୁ ହେଲା, ବୃତ୍ତର ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ର ଠାରୁ 5 ସେଣ୍ଟିମିଟର, ଅର୍ଥାତ୍ ଗୋଟିଏ ଜ୍ୟା ନେବା ଏବି ଜ୍ୟା, ବୃତ୍ତ ଠାରୁ କେନ୍ଦ୍ରବିନ୍ଦୁ ଗୋଟିଏ ବିନ୍ଦୁ କେତେ ସେଣ୍ଟିମିଟର ଦୂର ଅବସ୍ଥିତ? 5 ସେଣ୍ଟିମିଟର। ଏଟା ହେଲା 5 ସେଣ୍ଟିମିଟର ହେଲା। ଜ୍ୟାଟିର ମଧ୍ୟବିନ୍ଦୁ ଅର୍ଥାତ୍ ଡି ନେଇଯିବା ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁଟା କେତେ ସେଣ୍ଟିମିଟର? 3 ସେଣ୍ଟିମିଟରରେ ଅବସ୍ଥିତ। ତେବେ ଜ୍ୟାଟିର ଦୈର୍ଘ୍ୟ କେତେ ପଚାରିଲା। ଆଗ କଣ ବାହାର କରିବା? ବିଡି ବାହାର କରିବା। ହେଲେ କେତେ ହେଲା? ଓଡି ଓବି ର ସ୍କୋୟାର ମାଇନସ ଓଡି ର ସ୍କୋୟାର ର ବର୍ଗମୂଳ। ଓବି କେତେ? 5 ର ସ୍କୋୟାର ମାଇନସ 3 ର ସ୍କୋୟାର। 5 ର ସ୍କୋୟାର କେତେ? 25 ମାଇନସ 3 ର ସ୍କୋୟାର କେତେ? 9। କେତେ ହେଲା? 25 ମାଇନସ 9 କେତେ? 16। 16 ର ବର୍ଗମୂଳ କେତେ?
16।
4।
4।
ବିଡି ଆମେ ପାଇଲୁ କେତେ? 4। ବିଡି 4 ହେଲେ ଏବି କେମିତି ପାଇବା? ବିଡି ର ଦୁଇ ଗୁଣା। କାହିଁକି? ଡି ଟା ହଉଛି ମଧ୍ୟବିନ୍ଦୁ, ତେଣୁ ଏଡି ଇକ୍ୱାଲ ଟୁ ବିଡି, ତେଣୁ ଏବି ଇକ୍ୱାଲ ଟୁ ପାଇଯିବା 2 ଇଣ୍ଟୁ ବିଡି ର 2 ଇଣ୍ଟୁ କେତେ?
ସେଣ୍ଟିମିଟର। 8, 8, 4। 2 4 equal to 8.
2 into କେତେ? 16।
16।
8 centimetre. ଧନ୍ୟବାଦ। ଆଜିର ବୃତ୍ତ ପାଠକୁ ସମସ୍ତେ ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି।
Thank you, ma'am.
ଆଉ ଯାହା ଡାଉଟ୍ ଥିବ ତମ ଗଣିତ ଶିକ୍ଷକଙ୍କୁ ପଚାରିବ। ଧନ୍ୟବାଦ।